ଭଗବତେ ବାସୁଦେବାୟ।
ଆଜି ଶୁକମୁନି ପରୀକ୍ଷିତ ମହାରାଜାଙ୍କୁ ସେ ହରିଙ୍କର ଦିବ୍ୟ ଗାଥାକୁ ଶ୍ରବଣ କରୁଛନ୍ତି। ଆଉ ପରୀକ୍ଷିତ ମହାରାଜା ଆନନ୍ଦ ଚିତ୍ତରେ ମନ୍ତ୍ରମୁଗ୍ଧ ହେଇ ସେ ହରିଙ୍କର କଥାକୁ ଶ୍ରବଣ କରୁଛନ୍ତି। ସବୁ ଲୀଳାଠାରୁ ଦ୍ୱାପର ଯୁଗର ପ୍ରଭୁ ଶ୍ରୀକୃଷ୍ଣଙ୍କର ଏ ଦିବ୍ୟ ଲୀଳା ଯେ କେହି ପାନ କରେ, ଭାଗବତରେ ଅଛି, ଏ ଗୋବିନ୍ଦର ନାମକୁ ଯେ ଶ୍ରବଣ କରେ, ଗୋବିନ୍ଦର ନାମକୁ ଯେ ପାନ କରେ, ସେ ଅମୃତ ପାନ କଲା ବୋଲି ଜାଣନ୍ତୁ। କାହିଁକି ନା ଅତିବଡ଼ି ଜଗନ୍ନାଥ ଦାସ ଲେଖିଥିଲେ ଭାଗବତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ଆମେ ଅମୃତ ଦେଖିନାହାନ୍ତି, ଅମୃତ ଜାଣିନାହାନ୍ତି, କିନ୍ତୁ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି ଏଇ ଗୋବିନ୍ଦ ଶବ୍ଦରେ ହିଁ ଅମୃତ ଅଛି। ତେଣୁ ଯେ କେହି ଏ ଗୋବିନ୍ଦ ନାମକୁ ଶ୍ରବଣ କରିବ, ସେ ଅମୃତ ପାନ କଲା ବୋଲି ଜାଣନ୍ତୁ। ତେଣୁ ଗୋବିନ୍ଦଙ୍କର ଲୀଳାକୁ ସମସ୍ତେ ପାନ କରନ୍ତୁ, ଗୋବିନ୍ଦଙ୍କର ନାମକୁ ଶ୍ରବଣ କରନ୍ତୁ, ଜନ୍ମ ଜନ୍ମର ପାତକ କ୍ଷୟ ହେଇଯିବ। ତେଣୁ ଶୁକମୁନି ପରୀକ୍ଷିତ ମହାରାଜାଙ୍କୁ ସେ ଗୋବିନ୍ଦଙ୍କର ଦିବ୍ୟବାଣୀ ବର୍ଣ୍ଣନା କରି ଅତି ସହଜ ଆଉ ସରଳ ଭାବରେ ବୁଝେଇ ଦେଉଛନ୍ତି ପରୀକ୍ଷିତଙ୍କୁ। ସେଇ କୃଷ୍ଣଙ୍କର ଦିବ୍ୟଲୀଳା ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ। ପ୍ରଭୁ ଯେତେବେଳେ ଭକ୍ତମାନଙ୍କୁ ପରୀକ୍ଷା କରନ୍ତି, ସେତେବେଳେ କଷଟି ପଥରରେ କଷି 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 ଭକ୍ତକୁ ପରୀକ୍ଷା କରୁଥାନ୍ତି। ଆଉ ଯେଉଁମାନେ ଶତ୍ରୁ ହେଇଥାନ୍ତି, ସେ ଶତ୍ରୁକୁ ପ୍ରଥମେ ଧର୍ମର ବାଣୀ ଦେଇ, ଧର୍ମର କଥା କହି ତାଙ୍କ ମନକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତି। ତେଣୁ ତାଙ୍କୁ ଧର୍ମର ବାଣୀ ଶୁଣେଇ, ଧର୍ମର କଥା କହି ତାଙ୍କୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ସବୁ ଚେଷ୍ଟା ବିଫଳ ହେଇଯାଏ, ସେତେବେଳେ ପ୍ରଭୁ ଉଗ୍ର ରୂପ ଧାରଣ କରନ୍ତି ଆଉ ତାକୁ ବଧ କରିଦିଅନ୍ତି। ସେମିତି ଆଜି ପ୍ରଥମ ଦ୍ୱାରରେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ମଥୁରା ନଗରର ପ୍ରଥମ ଦ୍ୱାରରେ ଗଜରାଜ ମାହୁନ୍ତ ସହିତ ଅପେକ୍ଷା କରି ରହିଛି କେତେବେଳେ ସେ କୃଷ୍ଣ ଆସିବ। ଯେତେବେଳେ କୃଷ୍ଣ ବଳରାମଙ୍କ ସହ ଗୋପ ବାଳକମାନେ ଦ୍ୱାର ପେଲି ଭିତରେ ପଶୁଛନ୍ତି, ଗଜରାଜ ଅପେକ୍ଷା କରି ରହିଛନ୍ତି କେତେବେଳେ ସେ ଆସିବ, ତାକୁ ଦଳି ମକଚି ନଷ୍ଟ କରିଦେବ। ଏ ମତ ଗଜ ପାଖରେ ଯେମିତି କୃଷ୍ଣଙ୍କର ଏ ସେନାମାନେ, ଏ ଗୋପ ବାଳକମାନେ ଯେମିତି ପିମ୍ପୁଡ଼ି ସଦୃଶ ଦେଖାଯାଉଛନ୍ତି। ତେଣୁ ମାହୁନ୍ତ ଯେତେବେଳେ ଦେଖିଦେଲେ ଯେ ଛୋଟ ଛୋଟ ପିଲା, ଏଇମାନଙ୍କୁ ମାରିବା ପାଇଁ କଂସରାଜା ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ମନେ ମନେ ଟିକେ ହସିଲେ ଆଉ ବୁଝେଇ ଦେଲେ। ମାହୁନ୍ତ ଗଜ ଉପରେ ବସି କହୁଛନ୍ତି, ହେ କୃଷ୍ଣ, ତମେ ଏତେ ଛୋଟ ବାଳକ, କାହିଁକି ବୃଥାଟାରେ ଜୀବନଟାକୁ ନଷ୍ଟ କରୁଛ? ତେଣୁ ଯେତେ ଶୀଘ୍ର ତମେ ଯେଉଁଠୁ ଆସିଥିଲ ସେଇଠିକି ଚାଲିଯାଅ, ତମେ ସେ ଗୋପନଗରକୁ ଚାଲିଯାଅ, ମଥୁରା ନଗରକୁ ପଶିବାକୁ ସାହସ କରନି। ମୁଁ ତମକୁ ଭଲରେ ଭଲରେ କହୁଛି, ତମେ ଚାଲିଯାଅ। କାହିଁକିନା ଛୋଟ ପିଲାଗୁଡ଼ାକୁ ମାରିବା ପାଇଁ ମୋର ହାତ ଯାଉନି, ମୋର ଇଚ୍ଛା ହେଉନି ତମକୁ ମାରିବା ପାଇଁ। ତେଣୁ ତମେମାନେ ମୋ କଥା ମାନି ଫେରିଯାଅ, ସେଇ ଗୋପପୁରକୁ ଫେରିଯାଅ। ଏଠି ମଥୁରାରେ ତୁମର କିଛି କାର୍ଯ୍ୟ ନାହିଁ। କହ୍ନେଇ କହୁଛନ୍ତି, ତମେ ବୋଧେ ଜାଣିନ ମାହୁନ୍ତ, ଏଇଟା ପରା ମୋ ମାମୁଁ ଘର। ମୋ ମାମୁଁ ପରା ମୋତେ ଡକେଇଛନ୍ତି, ମାମୁଁ ଘରକୁ ଭଣଜା ଆସୁଛି, ଇଏ ତ ଅତ୍ୟନ୍ତ ଖୁସିର କଥା। ତେଣୁ ତମେ ମୋତେ ବିଦାୟ କାହିଁ କରିଦେଉଛ? ମୋତେ ଭିତରକୁ ଯିବାକୁ ଦିଅ, ମୁଁ ମାମୁଁଙ୍କୁ ଦେଖିବି, ମାଇଁକୁ ଦେଖିବି ଏବଂ ମାମୁଁଙ୍କର ରଙ୍ଗ ସଭାକୁ ଦେଖିବି। ତେଣୁ ମୁଁ ତ ତୁମର ଶତ୍ରୁ ନୁହେଁ କି ମୁଁ ମାମୁଁଙ୍କର ବି ଶତ୍ରୁ ନୁହେଁ, ତେଣୁ ମୋତେ ଛାଡ଼ିବାରେ ଅସୁବିଧା କ'ଣ ଅଛି? ମାହୁନ୍ତ କହୁଛନ୍ତି, ମୋତେ ଯାହା ନିର୍ଦ୍ଦେଶ ହେଇଛି ତାହା ମୁଁ କରୁଛି, ତମେ ଯେତେ ଶୀଘ୍ର ପାରି ଗୋପପୁରକୁ ଚାଲିଯାଅ, ତାହା ନହେଲେ ଏ ହାତୀର ଦାନ୍ତକୁ ଦେଖୁଛ ନା, ଏ ହାତୀ ଦନ୍ତରେ ତମ ଦି ଭାଇକୁ ଗୁନ୍ଥି ଦେବି ଆଉ ନେଇକି ଯିବି କଂସ ରାଜାଙ୍କ ପାଖକୁ। କହ୍ନେଇ କହୁଛନ୍ତି, ହେ ମାହୁନ୍ତ, ଆମେ ଛୋଟ ଛୋଟ ପିଲା ବୋଲି ତମ ମାରିବା ପାଇଁ ତମ ମନ କଷ୍ଟ ହେଉଛି, ତୁମ ବିବେକ ବାଧା ଦେଉଛି। ତେଣୁ ସେଥିରୁ ମୁଁ ଜାଣିପାରୁଛି ଯେ ତୁମ ଭିତରେ କିଛି ଧର୍ମ ଅଛି, ତୁମ ଭିତରେ କିଛି ନ୍ୟାୟ କଥା ଅଛି।
ତେଣୁ ଯେଉଁମାନେ ଧର୍ମରେ ଥାଆନ୍ତି, ଯେଉଁମାନେ ନ୍ୟାୟରେ ଥାଆନ୍ତି, ସେମାନେ ଯୁଗେ ଯୁଗେ ଅମର ହେଇ ରହିଥାନ୍ତି। ତେଣୁ ତମ ପାଖରେ ତ ଧର୍ମ ଅଛି, ନ୍ୟାୟ ଅଛି, ତେଣୁ ତମେମାନେ ଆମକୁ ମାରିବା ପାଇଁ କାହିଁକି ଚିନ୍ତା କରୁଛ? ସୁନ୍ଦର କଥା ବୁଝେଇ ଦେଉଛନ୍ତି ଆଜି ମାହୁତକୁ। ଆଉ ମାହୁତ କଂସ ରାଜାଙ୍କର ଚାକର ବୋଲି ନିଜକୁ କହୁଛି ଯେ ମୁଁ ହେଉଛି କଂସ ରାଜାଙ୍କର ଚାକର, କାହିଁକିନା କଂସ ରାଜା ଯାହା ନିର୍ଦ୍ଦେଶ ଦେଇଛନ୍ତି ତାହା ମୋତେ ପାଳନ କରିବାକୁ ପଡ଼ିବ। ତାହା ଯଦି ପାଳନ ନ କରେ ତାହେଲେ ମୋ ପିଲା ଛୁଆ ଉପବାସ ରହିବେ। କଂସ ରାଜା ଯଦି କ୍ରୋଧ କରିବେ ତାହେଲେ ମୋ ଜୀବନ ନେଇଯିବେ। ତେଣୁ ଯେତେବେଳେ କଂସ ରାଜାଙ୍କର ଲୁଣ ଖାଉଛି ସେତେବେଳେ ତାଙ୍କର ଗୁଣ ଗାଇବି ନା। ତେଣୁ ମୁଁ ସେଇଥିପାଇଁ କହୁଛି ତମେମାନେ ଚାଲିଯାଅ। ଆଜି ମୋତେ ଯାହା ନିର୍ଦ୍ଦେଶ ହେଇଛି ମୁଁ ତାହା ହିଁ କରିବି। ମୁଁ ଆଜି ତମ ଦୁଇ ଜଣକୁ ନିଶ୍ଚୟ ମାରିବି। ତମେ ଯଦି ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିବ ତାହେଲେ ମୁଁ ତମକୁ କେବେ ଛାଡ଼ିବିନି। ଜାଣୁ ଜାଣୁ ଅଗ୍ନିରେ ହୋ ଦେଉଅଛ ଝାସ, କାଳ ସର୍ପ ସହିତରେ କରୁଛ ବିଶ୍ୱାସ।
କାଳ ସର୍ପ ସହିତରେ କରୁଛ ବିଶ୍ୱାସ, କାଳ ସର୍ପ ସହିତରେ କରୁଛ ବିଶ୍ୱାସ।
ନିଶେ ନିଶେ ଜନ୍ତୁ ପତି ପାଞ୍ଜି ସେ ପୋଛିଲା, ମାନବ ହୋଇ ଦେବଙ୍କ ସଙ୍ଗତେ ଲାଗିଲା।
ମାନବ ହୋଇ ଦେବଙ୍କ ସଙ୍ଗତେ ଲାଗିଲା, ମାନବ ହୋଇ ଦେବଙ୍କ ସଙ୍ଗତେ ଲାଗିଲା।
ମାହୁତ କହୁଛନ୍ତି, ଏ କହ୍ନେଇ, ତମେ ଦେଖିପାରୁଛ ଏ କୁବଳୟା ଗଜର ରୂପକୁ ଦେଖିପାରୁଛ? ସେ ଯେଉଁ ପ୍ରକାରର ସଜ ହେଇଛି ତାକୁ ଦେଖିପାରୁଛ? ତା ପାଖରେ ତମେ କ'ଣ ଜାଣି ଶୁଣିକି ତମେ ଅଗ୍ନିର ଉପରେ ଝାସ ଦଉଛ, ଅଗ୍ନିରେ ଡେଉଁଛ। ତେଣୁ ଜାଣି ଜାଣି ଯେଉଁମାନେ ଅଗ୍ନିରେ ଝାସ ଦିଅନ୍ତି ସେମାନଙ୍କର ଅବସ୍ଥା କ'ଣ ହୁଏ ତମେ ଜାଣିଛ। ସେମାନଙ୍କର ମୃତ୍ୟୁ ନିଶ୍ଚିତ ହୁଏ। କାଳ ସର୍ପ ସହିତ ଯିଏ ଖେଳିବାକୁ ଚେଷ୍ଟା କରେ ତାର ମୃତ୍ୟୁ ନିଶ୍ଚିନ୍ତ। ତେଣୁ ହେ କହ୍ନେଇ, ତମେ ଜାଣି ଶୁଣିକି ନିଜ ଜୀବନକୁ ନଷ୍ଟ କର ନା। ଯେତେ ଶୀଘ୍ର ତମେ ଜାଗା ଛାଡ଼ି ଚାଲିଯାଅ, ତା ନହେଲେ ମୁଁ ଯଦି ରାଗିଯିବି ନା, ମୁଁ ଛୋଟ ବଡ଼ କିଛି ବି ମାନିବିନି, ମୁଁ ତୁମକୁ ନିଶ୍ଚୟ ମାରିଦେବି। ତେଣୁ ମୋ କଥା ମାନ, ତମେମାନେ ଯେଉଁଠୁ ଆସିଥିଲ ସେଇଠିକି ଚାଲିଯାଅ। ନିଶେ ନିଶେ ଜନ୍ତୁ ପତି ପାଞ୍ଜି ସେ ପୋଛିଲା, ମାନବ ହୋଇ ଦେବଙ୍କ ସଙ୍ଗତେ ଲାଗିଲା।
ମାନବ ହୋଇ ଦେବଙ୍କ ସଙ୍ଗତେ ଲାଗିଲା, ମାନବ ହୋଇ ଦେବଙ୍କ ସଙ୍ଗତେ ଲାଗିଲା।
ମୁଁ ଜାଣିଛି କହ୍ନେଇ, ଯେତେବେଳେ ଶେଷ ସମୟ ଆସେ, ଯାହାର ଶେଷ ସମୟ ଆସେ ସେତେବେଳେ ସେ ଜାଣି ଶୁଣି ବିପଦ ମୁଖକୁ ଟାଣି ହେଇଯାଏ। ତେଣୁ ଜନ୍ତୁପତି ଯାହାର ପାଞ୍ଜି ପୋଛିଦେଲା, ତେଣୁ ତାର ମରଣ ନିଶ୍ଚିତ। ମୁଁ ଦେଖିପାରୁଛି ଯମରାଜ ତମ ପାଞ୍ଜିରୁ ତମ ନାମକୁ କାଟି ସାରିଲେଣି, ଏଥର ତମ ମରଣଟା ସୁନିଶ୍ଚିତ। ଆଉ କ'ଣ କହୁଛନ୍ତି ମାଉତ? ମାନବ କୁଞ୍ଜରେ କାହିଁ ହୋଇଛି ସମର, ଏମନ୍ତ ମାହୁତ ପୁଣି ବୋଲନ୍ତି ଉତ୍ତର।
ଏମନ୍ତେ ମାହୁନ୍ତ ପୁଣି ବୋଲଇ ଉତ୍ତର, ଏମନ୍ତେ ମାହୁନ୍ତ ପୁଣି ବୋଲଇ ଉତ୍ତର।
ମାହୁତ କହୁଛନ୍ତି, ତମେ ଛୋଟିଆ ଛୋଟିଆ ପିଲା, ଆଉ ଏ ମତ ଗଜକୁ ଦେଖୁଛ, ଏ କୁବଳା ଗଜକୁ ଦେଖୁଛ ତ? ଏ ଗଜର ରୂପକୁ ଯେଉଁମାନେ ଦେଖୁଛନ୍ତି ନା, ସେମାନେ ଭୟରେ ଥରହର ହେଉଛନ୍ତି। ଆଉ ତମେ ତ ପିମ୍ପୁଡ଼ି ସଦୃଶ ଦେଖାଯାଉଛ। ଏ ଗଜ ପାଖରେ ତମେ କେବଳ ପିମ୍ପୁଡ଼ି ସଦୃଶ ଦେଖାଯାଉଛ। ତେଣୁ ତମେ କାହିଁକି ନିଜ ମରଣକୁ ବରଣ କରୁଛ? ତମେ କାହିଁକି ନିଜ ମରଣକୁ ବରଣ କରୁଛ? ଫେରିଯାଅ, ଫେରିଯାଅ ତମେମାନେ। ଏକଥା ଶୁଣି ପ୍ରଭୁ ଶ୍ରୀକୃଷ୍ଣ ମାହୁନ୍ତକୁ ଭଲ କଥା ବୁଝାଉଛନ୍ତି। ତେଣୁ ମାହୁନ୍ତ କହୁଛନ୍ତି, ତମେ ଗଜ ସାମ୍ନାରେ କେବଳ ଗୋଟିଏ ପିମ୍ପୁଡ଼ି ସଦୃଶ୍ୟ। ତେଣୁ ମୁଁ ଯଦି ଚାହିଁବି ଗୋଟିଏ ମୁହୂର୍ତ୍ତରେ ତମମାନଙ୍କୁ ମାଟିରେ ମିଶାଇ ଦେବି, କିନ୍ତୁ ମୋ ଭିତରେ ଟିକେ ଧର୍ମ ଅଛି, ମୋ ଭିତରେ ଟିକେ ଜ୍ଞାନ ଅଛି। ତେଣୁ ସେଇଥିପାଇଁ ତମମାନଙ୍କୁ କହୁଛି, ତମେମାନେ ଶୀଘ୍ର ଏଠୁ ଚାଲିଯାଅ, ତାହା ନହେଲେ ମୋ କର୍ତ୍ତବ୍ୟ ମୁଁ ନିଶ୍ଚିତ କରିବି। କାହିଁକି ନା କଂସ ରାଜାର ଚାକର, କଂସ ରାଜାର ଲୁଣ ଖାଉଛି, ତେଣୁ ତାଙ୍କର ଗୁଣ ନିଶ୍ଚୟ ମୁଁ ଗାଇବି। ତମମାନଙ୍କୁ ଅନୁରୋଧ କରୁଛି, ତମେମାନେ ଜାଗା ଛାଡ଼ି ଚାଲିଯାଅ, ତାହା ନହେଲେ ମୋ ଠାରୁ ଏ ଗଜ ଠାରୁ ତମକୁ କେହି ବି ବଞ୍ଚେଇ ପାରିବେନି। ଏକଥା ଶୁଣି ପ୍ରଭୁ କହୁଛନ୍ତି, ହେ ମାହୁନ୍ତ, ସତରେ ତମେ କେତେ ଜ୍ଞାନୀ, ସତରେ ମାହୁନ୍ତ ତମେ କେତେ ଧର୍ମରେ ଅଛ। ଆହା, ତମ ଧର୍ମ କଥା ଶୁଣିନା ଆମକୁ ବହୁତ ଖୁସି ଲାଗୁଛି, ଆମେ ତମ କଥାରେ ମୁଗ୍ଧ ହେଇଯାଇଛୁ। କିନ୍ତୁ ଏ ପଥରେ ଆମେ ଯିବୁ, ଆମେ ମାମୁଁ ଘରକୁ ଆସିଛୁ ମାନେ ମାମୁଁ ଘରକୁ ହିଁ ଯିବୁ। ମାମୁଁକୁ ଯେପର୍ଯ୍ୟନ୍ତ ଆମେ ଦର୍ଶନ ନ କରିଛୁ ସେ ପର୍ଯ୍ୟନ୍ତ ଗୋପପୁରକୁ ଫେରିବାର କିଛି ବି ଆଶା ନାହିଁ। ତେଣୁ ଗୋପପୁରକୁ ଯିବାର କୌଣସି ଆଶା ନାହିଁ। ଏବେ କେବଳ ଆଶା ଅଛି ମାମୁଁକୁ ଦର୍ଶନ କରିବୁ, ମାମୁଁକୁ ଦର୍ଶନ କରିସାରିବା ପରେ ତାପରେ ଯାଇ ଆମେ ଗୋପପୁରକୁ ଫେରିଯିବୁ। ଶ୍ରୀକୃଷ୍ଣ ମାହୁନ୍ତକୁ ଯେ ବୋଲନ୍ତି ଏ ଭାଇ, ଧର୍ମ ବଳ ଥିଲେ ନିଶେ ହସ୍ତିକୁ ଜିଣଇ।
ଧର୍ମ ବଳ ଥିଲେ ନିଶେ ହସ୍ତିକୁ ଜିଣଇ, ଧର୍ମ ବଳ ଥିଲେ ନିଶେ ହସ୍ତିକୁ ଜିତଇ।
ପ୍ରଭୁ କହୁଛନ୍ତି, ଛୋଟିଆ ପିମ୍ପୁଡ଼ିଟିଏ ବି ଗୋଟେ ହାତୀକି ମାରିପାରିବ ଯଦି ଧର୍ମର ବଳ ଥାଏ। ଆମେ ତ କାହାର ଅନ୍ୟାୟ କରିନୁ ନା, ଆମେ କାହାର ଅଧର୍ମ କରିନୁ ନା, ତେଣୁ ପ୍ରଭୁ ଆମକୁ କାହିଁକି ଦଣ୍ଡ ଦେବେ? ତେଣୁ ଯେଉଁମାନେ ଧର୍ମରେ ଥାଆନ୍ତି ତାକୁ ସଦାସର୍ବଦା ପ୍ରଭୁ ଦୟା କରୁଥାନ୍ତି, ଯେଉଁମାନେ ନ୍ୟାୟରେ ଥାଆନ୍ତି ପ୍ରଭୁ ସଦାସର୍ବଦା ସେଇମାନଙ୍କୁ ଦୟା କରୁଥାନ୍ତି। ତେଣୁ ଆମେ ଅଧର୍ମ କରିନୁ, ଆମେ ଧର୍ମରେ ଅଛୁ। ତେଣୁ ସେଇ ଧର୍ମକୁ ସାକ୍ଷୀ ରଖି ଆମେ ଆମ ମାମୁଁକୁ ଦର୍ଶନ କରିବା ପାଇଁ ନିଶ୍ଚୟ ଯିବୁ। ତେଣୁ ତୁମର ଯାହା ଇଚ୍ଛା, ଯାହା କରିବାର ଇଚ୍ଛା ଅଛି କର। ତେଣୁ ଏବେ ଯେତେବେଳେ ଆଗକୁ ଆଗକୁ ମାଡ଼ି ମାଡ଼ି ଯାଉଛନ୍ତି କହ୍ନେଇ, ସେତେବେଳେ ଗଜ ଲମ୍ଫ ଦେଇ ଆଗକୁ ଆଗକୁ ଆସୁଛନ୍ତି, ଯେମିତି ଦଳି ମକଚି ନାରଖାର କରିଦେବେ, ଛାରଖାର କରିଦେବେ, ଯେମିତି ଧୂଳିରେ ମିଶାଇ ଦେବେ କୃଷ୍ଣ ଆଦି ଗୋପ ପୁଅମାନଙ୍କୁ। କଢ଼ାଇବ ବୋଲି ଆଗ ହେଲେ ଚକ୍ରଧର, ହସ୍ତୀର ଆଗରେ ମିଳିଲେ କଦାତିକାର।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଦେଖିଣ ମାହୁତ ଆଗେ ବୋଲେ ବାଟ କଢ଼ା, ଶୁଣି କରି ନନ୍ଦ ସୁତ ମେଟିଲେ ଦଶଡ଼ା।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଆଜି ଗୋପ ବାଳକଙ୍କ ସହ ପ୍ରଭୁ ଶ୍ରୀକୃଷ୍ଣ ବଳରାମ ଦୁଇ ଜଣ ଯେମିତି ସିଂହର ଠାଣି ଦେଖି ଗଜ ଆଡ଼କୁ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଆଉ ଗଜରାଜ ଲମ୍ଫ ପ୍ରଦାନ କରୁଛନ୍ତି, ଗଜରାଜ ଯେମିତି ବିକଟାଳ ଚିତ୍କାର କରୁଛନ୍ତି। ମାହୁନ୍ତ ଆଗକୁ ଆଗକୁ ନେଇଯାଉଛି, ଯେମିତି ଧୂଳିସାତ କରିଦେବ। ତେଣୁ ଆଗେ ଆଗେ ଆସୁଛନ୍ତି, ଧୂଳି ଉଡ଼ୁଛି। ଆଜି ମଥୁରାପୁର ନିବାସୀ ସମସ୍ତେ ଡାକୁଛନ୍ତି, ହେ ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ଏ କୁନି କୁନି ବାଳକ ଏମାନେ କିଛି ଜାଣିନାହାନ୍ତି, ନା ଜ୍ଞାନ ଅଛି ନା ଧର୍ମ ଅଛି, କିଛି ବି ତାଙ୍କ ପାଖରେ ନାହିଁ, ତାଙ୍କର ବୁଦ୍ଧି ନାହିଁ। ଯେଉଁ ମା ତାକୁ ଜନ୍ମ ଦେଇଥିବ, ଆହା ସତେ ତା ମନ କ'ଣ ହେଉଥିବ, କେତେ କଷ୍ଟ ପାଉଥିବ ସେ ଏ ଦୃଶ୍ୟକୁ ଦେଖିଲେ। ତେଣୁ ଆଜି ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ କାନ୍ଦୁଛନ୍ତି, କେମିତି ହେ ଦୈବ ତାକୁ ରକ୍ଷା କର, ଏ ଗଜ କବଳରୁ ତାକୁ ରକ୍ଷା କର। ଆଜି ମାଡ଼ି ଆସୁଛି ମତ ଗଜ, ମାଡ଼ି ଆସୁଛି ମତ ଗଜ। ମାହୁତ ଆଗକୁ ଆଗକୁ ନେବା ପାଇଁ ମାହୁତକୁ ପେଲି ପେଲି ନେଉଛି, ଗୋଡ଼ରେ ଠେଲି ଠେଲି ନେଉଛି। ମାହୁତ ତେଣ୍ଟାରେ ଭୁସି ଦେଉଛି, କେତେବେଳେ କେମିତି ତେଣ୍ଟାରେ ଭୁସି ଦେଉଛି ଗଜକୁ। ଆଉ ଗଜ ଶୁଣ୍ଡକୁ ଉପରକୁ ଟେକି ଆଗକୁ ଆଗକୁ ମାଡ଼ି ଯାଉଛି, ଯେମିତି ସମସ୍ତଙ୍କୁ ଆଜି ଧୂଳିରେ ମିଶାଇ ଦେବ, ମାଟିରେ ମିଶାଇ ଦେବ। କ'ଣ କରୁଛନ୍ତି?
ବେଣୁକାର ହସ୍ତି ଆଗେ ଥିଲା ବେଣୁ ଧରି, ଶ୍ରୀକୃଷ୍ଣ ତାର ଠାରୁ ଛଡ଼ାଇ ଉଛୁଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ବେଣୁ ଧରି ହସ୍ତି ଆଗେ ଉଭା ହେଲେ ହରି, ମାହୁତେ ବୋଇଲେ ହସ୍ତି ଧା ବେଗ କରି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଗୋପବାଳକମାନଙ୍କୁ ଅଟକେଇ ଦେଲେ, ହେ ଗୋପବାଳକମାନେ ସମସ୍ତେ ରୁହ, ମୁଁ ଯାଉଛି ସେ ଗଜ ପାଖକୁ। ବେଣୁଟିଏ ଧରିଛନ୍ତି, ସେଇ ମୋହନ ମୁରଲୀର ବଂଶୀଟାକୁ ପେଟ ଭିତରେ ରଖିଦେଇଛନ୍ତି। ଆଉ ବିକ୍ରମ ମୂର୍ତ୍ତିରେ ସିଂହ ଠାଣିରେ ଆଜି ହସ୍ତି ମାହୁତ ଦୁହେଁ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ବୀର ଦର୍ପ ଧରି ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ସମସ୍ତ ଗୋପବାଳକମାନଙ୍କୁ ହାତ ଠାରିଦେଲେ, ହେ ଗୋପବାଳକମାନେ, ତମେମାନେ ରହିଯାଅ। ତେଣୁ ସମସ୍ତେ ରହିଗଲେ। ବୀର ଦର୍ପରେ ଆଜି ଯାଉଛନ୍ତି। ତେଣୁ ଗଜରାଜ କେମିତି ସଜ ହେଇଛନ୍ତି। ମନ୍ଦରଗିରି ପରାଏ ହୋଇ ଛନ୍ତି ସଜ, ମହାବଳବନ୍ତ ଅଟେ କୁବଳୟା ଗଜ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ସମସ୍ତଙ୍କୁ ଛୋଟ ପିଲାଟିଏ ଅଟକେଇ ଦେଲା, ସେ ଗୋପବାଳକମାନଙ୍କୁ ଅଟକେଇ ନିଜେ ଆଗକୁ ବୀର ଦର୍ପରେ ମାଡ଼ି ମାଡ଼ି ଚାଲିଛନ୍ତି। ଆହା, ଦେଖୁଥିବା ଲୋକମାନେ ଯେମିତି ବିଦାରି ହେଇଯାଉଛନ୍ତି, ଯେମିତି ହୃଦୟ ତାଙ୍କର ବିଦାରି ହେଇଯାଉଛି। ଆହା, କେଡ଼େ ଛୋଟ ବକଟେ ପିଲା, ଆଜି ଏ ଗଜଟା ତାକୁ ମାରିଦେବ, ଏ ଗଜଟା ତାକୁ ଧୂଳିରେ ମିଶେଇ ଦେବ। ହେ ପ୍ରଭୁ, ହେ ଦୈବ, ତମେ ହିଁ ତାକୁ ରକ୍ଷା କର, ତମେ ହିଁ ତାକୁ ରକ୍ଷା କର। ତେଣୁ ଆଜି ମଥୁରାପୁର ନିବାସୀ ସମସ୍ତଙ୍କ ଆଖିରେ ଲୁହ। ଦେଖୁଥିବା ଲୋକମାନେ ହେଉଛନ୍ତି କଷ୍ଟି, ରାମ ଗୋବିନ୍ଦ ଉପରେ ଦେଉଛନ୍ତି ଦୃଷ୍ଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଲୋକମାନେ ମନେ ମନେ ଭାବୁଛନ୍ତି, ଏ ଛୋଟ ଛୁଆ, ଏମାନଙ୍କର ଜ୍ଞାନ ନାହିଁ, ତେଣୁ ଆଜି ଜାଣିପାରୁନାହାନ୍ତି ସେ ହସ୍ତିର ବଳ କେତେ। ତେଣୁ ସେଇଥିପାଇଁ ଆଗକୁ ଆଗକୁ ମାଡ଼ି ଚାଲିଛି କୃଷ୍ଣ। ଯଦି ହାତୀ ତାର କିଛି କ୍ଷତି କରିଦେବ ନା, ତାହେଲେ ତା ମା କେମିତି ଧୈର୍ଯ୍ୟ ଧରିବ? ଏ ମଥୁରାପୁର ନିବାସୀମାନେ କେମିତି ଧୈର୍ଯ୍ୟ ଧରିବେ? କେତେ କେତେ କଥା ଚିନ୍ତା କରୁଛନ୍ତି। ଯେମିତି ମନ୍ଦରଗିରି ମନ୍ଦର ପର୍ବତ ଭଳି ଦେଖାଯାଉଛନ୍ତି ଗଜରାଜ, ଆଉ ପ୍ରଭୁ ଶ୍ରୀକୃଷ୍ଣ ଦେଖାଯାଉଛନ୍ତି ଯେମିତି ଗଜରାଜଙ୍କ ଆଖିରେ ଗୋଟିଏ ପିମ୍ପୁଡ଼ି ସଦୃଶ୍ୟ। ତେଣୁ ବୀର ଦର୍ପରେ ଯେତେବେଳେ ମାଡ଼ି ମାଡ଼ି ଆଗକୁ ଚାଲିଛନ୍ତି କହ୍ନେଇ, ସେତେବେଳେ ମାହୁନ୍ତ ଆଜି ଅଟ୍ଟହାସ୍ୟ କରୁଛି। ଆହା, ଏତେ ଛୋଟ ଛୁଆଟା ଆଜି ମରିବାକୁ ଯାଉଛି, ଇଏ କେତେ ବଡ଼ ମତ ଗଜ, ଇଏ ଗଜ ପାଖରେ ଇଏ ସାମାନ୍ୟ ବାଳକ କ'ଣ ବା କରିବ? ତେଣୁ ମାହୁନ୍ତ ଅଟ୍ଟହାସ୍ୟ କରୁଛନ୍ତି, ମଝିରେ ମଝିରେ କହୁଛନ୍ତି, ହେ କହ୍ନେଇ, ଯଦି ଜୀବନକୁ ଆଶା ଅଛି ତାହେଲେ ଫେରିଯାଅ, ଫେରିଯାଅ, ମୁଁ ବରଂ ଏ ଗଜକୁ ପଛକୁ ଫେରେଇ ଆଣୁଛି, ତମେ ଫେରିଯାଅ। ତେଣୁ କହ୍ନେଇ କ'ଣ କହୁଛନ୍ତି? ଲୋକେ ବୋଲନ୍ତି ବାଳକେ ନ ଜାଣନ୍ତି କିଛି, ଧର୍ମ ଦେବତା ତାଙ୍କର ସାକ୍ଷୀ ହୋଇ ଅଛି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଏହାଙ୍କର ଯେଉଁ ମାତା ଅଛି ଗର୍ଭଧାରୀ, କେମନ୍ତ ପ୍ରକାରେ ଦେହ ଧରିଛି ସେ ନାରୀ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଆଜି ମଥୁରାପୁର ନିବାସୀ ସମସ୍ତଙ୍କ ଆଖିରେ ଲୁହ। ସମସ୍ତେ କେବଳ ପ୍ରଭୁଙ୍କୁ ଡାକୁଛନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି। ଆଉ କେହି କେହି କହୁଛନ୍ତି, ଏ ମାଟା କେମିତି ଧୈର୍ଯ୍ୟ ଧରିବ? ଆଜି ଯଦି ପିଲାଟି ମରିଯାଏ ତାହେଲେ ମା କେମିତି ଧୈର୍ଯ୍ୟ ଧରିବ? ଏତେ ସୁନ୍ଦର ପୁତ୍ର, ଏତେ ସୁନ୍ଦର ପୁଅ, ଯାହାକି ତାଙ୍କର ରୂପ ଗୁଣରେ ପଟାନ୍ତର ନାହିଁ। ସୁନ୍ଦର ରୂପରେ ତାଙ୍କୁ ପଟାନ୍ତର ନାହିଁ, ୟାଙ୍କୁ ନ ଦେଖିଲେ ଦେହ ଧରି ଯେ ନୁହଇ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଏ ପୃଥିବୀରେ ଏମିତି ସୁନ୍ଦର, ଏମିତି ସୁନ୍ଦର ପିଲାଟିଏ କେଉଁଠି ବି ନାହିଁ। ତେଣୁ ସେ ମାର ମନ କ'ଣ ହେଉଥିବ, ସେ ମାର ମନଟା କ'ଣ ହେଉଥିବ? ତେଣୁ ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଆଜି କାନ୍ଦୁଛନ୍ତି। ତେଣୁ ବୀର ଦର୍ପ ବେଗରେ ମାଡ଼ି ମାଡ଼ି ଚାଲିଛନ୍ତି ଆଗକୁ କହ୍ନେଇ, ଆସ ମୋ ସହିତ ଯୁଦ୍ଧ କରିବ ଆସ। ବାହସ୍ଫୋଟ ମାରୁଛନ୍ତି ଆଜି ମାହୁତ। ବେଳେବେଳେ କହୁଛନ୍ତି, ହେ କହ୍ନେଇ, ଏଥର ମରିବାକୁ ପ୍ରସ୍ତୁତ ହେଇଯା। ତେଣୁ ଯେତେବେଳେ ଆଗକୁ ଦୌଡ଼ି ଦୌଡ଼ି ଆସୁଛନ୍ତି ଗଜରାଜ ଏବଂ କହ୍ନେଇ ଆଗକୁ ଦୌଡ଼ି ଦୌଡ଼ି ଯାଉଛନ୍ତି, ତାପରେ କ'ଣ ହେଇଗଲା ସୁନ୍ଦର କଥା ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।